ସମସ୍ତେ ଚାଲିଗଲେଣି ଜନାବ। କଣ ନିଶାଟା ଅଧିକା ହେଇଯାଇଛି ନା ଏ ମେହଫିଲର ନାଚ ଦେଖି ଏକଦମ ବେହୋସ ହେଇଯାଇଛ?
ହୁଁ, କୋଉଟା ବି ଠିକ ନୁହଁ।
ତାହେଲେ?
ମୁଁ ଖାଲି ଭାବୁଥିଲି ନାଚିବା ଆଉ ନଚେଇବା ଭିତରେ ତଫାତଟା କେତେ। ହଁ, ଲୈଲା ବାଇ ଭଲ ନାଚିପାରେ, ନୋ ଡାଉଟ, ଅପୂର୍ବ ନାଚ। ହେଲେ ନଚେଇବାଟା?
ଏ ଲୈଲା ବାଇ କି ପୁଣି ଚ୍ୟାଲେଞ୍ଜ? ଆରେ ଛୋଟେ ମିଆଁ, ଏକବାରେ ନଜର ଖାତିର ଲାଗି ଯାଇଛି ନା, ପୁରା ବେହୋସ ହେଇଯିବ।
ଆଚ୍ଛା।
କଣ ପରୀକ୍ଷା ଚାହୁଁଛ? ଆସ ନା, 10 ମିନିଟ୍ ଭିତରେ ମୁଁ ତମକୁ କଣ୍ଢେଇ ପରି ନଚେଇବା ପାଇଁ ଜମା ବି ପଛେଇବିନି।
ସରି ଡାର୍ଲିଂ, ନାଚିବାକୁ ଇଚ୍ଛା ଥିଲେ ବି ବର୍ତ୍ତମାନ ସମୟ ମୋର ହେଇନି। ତମର ସେ ଶିକାରଟା ମୁଁ ନୁହଁ ଡାର୍ଲିଂ, ଆଉ ଜଣେ।
ସେ ଯିଏ ବି ହଉନା କାହିଁକି, ଥରେ ଲୈଲା ବାଇର କୋଠିକି ଚାଲି ଆସିଲେ ନା, ସେ ଏକଦମ ମଜନୁ ବନେଇଯିବ। ସିର୍ଫ ଗୋଟାଏ ରାତି।
କିନ୍ତୁ ଜାନେମନ, ମୁଁ ତମ ସହିତ 100 ରାତି କଣ୍ଟ୍ରାକ୍ଟ କରିବାକୁ ଚାହେଁ। I mean 3 ମାସର କଣ୍ଟ୍ରାକ୍ଟ।
ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ ମିଷ୍ଟର। ଏ ଲୈଲା ଭାଇର ଗୋଟେ ରାତିର ରୋଜଗାର କମ୍ ସେ କମ୍ 20,000 ଟଙ୍କା। ଆଉ ତାପରେ 3 ମାସର କଣ୍ଟ୍ରାକ୍ଟ ବିଷୟରେ ତମେ କହିବ ନା ମୁଁ କହିବି?
ମୁଁ ତମକୁ 20 ଲକ୍ଷ ଦେବି।
ହେଲେ କାମଟା?
କେବଳ ନଚେଇବା।
ବାସ୍?
ହୁଁ, ନାଚି ନାଚି ମରିଯିବା ପର୍ଯ୍ୟନ୍ତ ବାସ୍।
ହେଲେ ମୋ ପ୍ରାପ୍ୟଟା?
ସେଇଆ, ଏଇସବୁ ବେପାରରେ ଯୋଉ ସବୁ ଟର୍ମ ଆଣ୍ଡ କଣ୍ଡିସନ ସବୁ ରୁହେ।
ସିଧା କଥାକୁ ମୁଁ ପସନ୍ଦ କରେ।
ଆରେ ବାବା, କାମ ପୂର୍ବରୁ 50%, କାମ ପରେ 50%।
ନା, କାମ ଆରମ୍ଭ କରିବା ପୂର୍ବରୁ 100%।
ଆଜ you like, ଦିଆଯିବ।
ତାହେଲେ ଠିକ ଅଛି, କାମ ଆରମ୍ଭ କରିବାର ସମୟଟା?
ସମୟଟା ଆସିଲେ କହିବି।
ଠିକ ଅଛି, ମୁଁ ରାଜି।
ଆସୁଛି, ବାଏ।
ये हुई ना बात।
ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ଆରେ କୁଆଡ଼େ ଗଲା? ଚଞ୍ଚଳ ଆସ, ସରିଗଲା, ସଂସାର ସରିଗଲା। ଏ ଗୋବିନ୍ଦ ବାବୁ, ଦୌଡ଼ି ଆସ, ଚଞ୍ଚଳ ଆସ।
କଣ ହେଇଛି ଭାଇ?
ସରିଗଲା, ସଂସାର ସରିଗଲା।
ଆରେ କଣ ହେଇଛି କହୁନ କାହିଁକି?
ଆରେ ଆମେ ମନା କରୁଛୁ, ସେଇଟା ଗୋଟେ ବାଜେ ଝିଅ, ତାକୁ ଘରେ ରଖନା, ତା ନଜର ଯୋଉଠି ପଡିବ ସବୁ ଭସ୍ମ ହେଇଯିବ। ତମେ କୋଉ ଆମ କଥା ଶୁଣିଲ?
ଆରେ କଣ ହେଇଛି କହୁନ କାହିଁକି?
ମାନେ ଗୋଟେ ଇଲେକ୍ଟ୍ରିକ ଖେଳନା ଦେଇଥିଲା ପିଙ୍କିକି ଖେଳିବାକୁ। ପିଙ୍କି ସେ ଖେଳନାରେ ଖେଳୁଥିଲା, ହଠାତ୍ କରେଣ୍ଟ ଚାର୍ଜ ହେଇଗଲା। ଇଲେକ୍ଟ୍ରିକ କରେଣ୍ଟ ଖାଇ ଏ ପିଙ୍କିଟା ଆମର ମରିଗଲା।
ଓ ନୋ!
ବୈଶାଖର ବୈଶାଖୀ ଝଞ୍ଜାରେ ଜଳିପୋଡ଼ି ପାଉଁଶ ହେଇଯାଇଛନ୍ତି ଦି ଦିଟା କଣ୍ଟା। ଏଣିକି ଏ ଝଞ୍ଜାଟା ଆହୁରି ବେଗରେ ବହିବ, ଗୋଟାଏ ପ୍ରଳୟର ରୂପ ନବ। ଆଉ ତାରି ଭିତରେ ଶୁଖିଲା ପତ୍ର ପରି ଗୋଟି ଗୋଟି ହେଇ ସମସ୍ତେ ନିଶ୍ଚିହ୍ନ ହେଇଯିବେ। ଏ ବୈଶାଖ ନିଷ୍କଣ୍ଟକ ହେଇଯିବ, ନିଶ୍ଚିନ୍ତ ହେଇଯିବ।
ଚୁପ୍! ହସୁଛୁ, ହସ୍। ଆରେ ଯେତେ ପାରୁଛୁ ସେତେ ହସ୍, ହେଲେ ତୋର ଏ ହସ ବେଶୀ ଦିନ ନୁହେଁ। ଧର୍ମ ତତେ ସହିବନି। ଉପରେ ଥାଇ ସେ ସବୁ ଦେଖୁଛି, ସେ ବିଚାର ସିଏ କରିବ, ସିଏ କରିବ। ହେଇ, ତୁ କଣ ଭାବିଛୁ, ତୁ ମତେ ଏଠି ବନ୍ଦୀ କରି ରଖିଲେ ସେଠି ମ୍ୟାନେଜର ହେଇଯିବୁ?
ନାଇଁ, ଭୁଲ କହିଲ କାକୁ, ମ୍ୟାନେଜର ନୁହଁ, ମୁଁ ହେବି ଏ ଚୌଧୁରୀ କେମିକାଲ କମ୍ପାନୀର ମାଲିକ।
ମାଲିକ ହବୁ?
ହଁ।
ମନେ ମନେ ଗୁଡ଼ ଖାଉଛୁ ତ 10 ଜନ୍ମ ଗଲେ ବି ତୁ ମାଲିକ ହେଇପାରିବୁନି। ଆରେ ମାଲିକ ହେଇଛି ଗୋବିନ୍ଦ ଚୌଧୁରୀ, ଆଉ ମାଲିକ ହବ ଗୋପାଳ ଚୌଧୁରୀ।
କାକୁ, ତମେ ଶୁଣିଲେ ଜମା ଖୁସି ହବନି, ମୁଁ ଜାଣିଛି ଜମା ଖୁସି ହବନି ତମେ, କାହିଁକି ନା ତମର ସେ ଗୋପାଳ ଚୌଧୁରୀ ଓରଫ ସାନ ବାବୁ ମରିସାରିଛି।
କଣ କହିଲୁ?
ହଁ, ଖାଲି ଗୋପାଳ ଚୌଧୁରୀ ନୁହେଁ, ସେ ଯୋଉ ସାନ ଗେହ୍ଲା ପିଙ୍କି ମା, ସେ ବି ମରିସାରିଛି।
ଏ ଯା ଯା, ତୋର କେତେ କରାମତି ମୁଁ ଜାଣିନି?
ଆଚ୍ଛା।
ତୋର ଏଇ ମନଗଢା କଥାକୁ ମୁଁ ବିଶ୍ୱାସ କରିଯିବି?
ତାହେଲେ ଠିକ ଅଛି, ଏ ପେପରଟା ଦେଖ। ବାସ୍, ଏଇଠି ଫଟୋଟା ବାହାରିଛି ଦେଖ। ହେଲେ କାକୁ, ସେମାନଙ୍କୁ ମୁଁ କେମିତି ପ୍ଲାନ୍ କରି ମାରିଲି ସେଟା ମୁଁ ତମକୁ ନିଶ୍ଚୟ କହିବି।
ବେଇମାନ କୁତ୍ତା! ଆରେ ତୋ ଅନ୍ନଦାତାକୁ ମାରିବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ସେ ଲଙ୍ଗଳା ଛୁଆର ଜୀବନ ନେଲା ବେଳେ ତୋ ହାତ ଟିକେ ଥରି ଉଠିଲାନି? ତୁ ଏତେ ବଡ ଶୈତାନ!
ଆରେ କାକୁ, ଏଇଟା ତ ଦୁନିଆର ନିୟମ। ଉପରକୁ ଉଠିବାକୁ ହେଲେ ଆଉ କାହା ମୁଣ୍ଡ ଉପରେ ଗୋଡ଼ ରଖି ଉଠିବାକୁ ହୁଏ। ସେଠି ପୁଣି ଅନ୍ନଦାତାର ପ୍ରଶ୍ନ ଉଠୁଛି କୋଉଠି?
ହେ ଭଗବାନ, ଏମିତି ଗୋଟେ କାଳ ସର୍ପକୁ ମୁଁ 18 ବର୍ଷ ହେଲା ବଢେଇ କୁଢେଇ ମଣିଷ କରିଛି। ମୋରି ପାଇଁ ଗୋଟେ ଆଜି ବଂଶ ଧ୍ୱଂସ ପାଇବାକୁ ଯାଉଛି।
ସମୂଳେ ଧ୍ୱଂସ ପାଇଯିବ ସେ ଚୌଧୁରୀ ବଂଶ, ସମୂଳେ ଧ୍ୱଂସ ପାଇଯିବ। କାହିଁକି ନା ତମର ସେଇ କାଳ ସର୍ପଟା ଏବେ ଚୋଟ ମାରିବା ଶିଖିଲାଣି।
ଏ ବୈଶାଖ!
ହଁ, ତା ବିଷ ଜ୍ୱାଳାରେ ସମସ୍ତଙ୍କୁ ସେ ଜର୍ଜରିତ କରିବା ଜାଣିଲାଣି। ଆଉ ତାର ଭୀଷଣ ବିଷ ବୁତ୍କାରରେ ଏ ଚୌଧୁରୀ ବଂଶର ମୂଳଦୁଆଟା ଥରି ଉଠିବ।
ଏ ବୈଶାଖ!
କେବଳ ସେ ଗୋବିନ୍ଦ ଚୌଧୁରୀଟାକୁ ମାରିପାରିଲେ।
ଏ ବୈଶାଖ, ଆରେ ଆଉ ଥରେ ସେ କଥା କହିଲେ ତୋ ଜିଭଟାକୁ ମୁଁ ଉପାଡ଼ି ଆଣିବି। ଆରେ ତୁ ଏତେ କଲା ପରେ ତୋ ମନ ଶାନ୍ତି ହେଲାନି, ତୁ ଦେବତା ଭଳି ବାବୁକୁ ମାରିବାକୁ ବସିଛୁ। ହେଲେ ମନେ ରଖ ବୈଶାଖ, ଏ ଚାକର ଯୋଗୁ ପ୍ରଧାନ ବଞ୍ଚି ଥାଉ ଥାଉ ତୁ ମୋ ବଡ ବାବୁ ଦେହରେ ହାତ ଟିପ ବି ଦେଇପାରିବୁନି।
ଆଚ୍ଛା, କିନ୍ତୁ କାକୁ, ତମେ କଣ ଆଉ ବଞ୍ଚିଛ?
କଣ କହିଲୁ?
ତମେ ପରା ମରିସାରିଛ।
ମୁଁ ମରିସାରିଛି?
ହଁ, ଅବଶ୍ୟ ଏଠି ତମେ ବଞ୍ଚିଛ, କିନ୍ତୁ ଏ ଦୁନିଆ ପାଇଁ ତମେ ମରିସାରିଛ। ତମ ଶବର ପୋଷ୍ଟମର୍ଟମ ସରିଛି, ଆଉ ମୁଁ ନିଜେ ନିଜେ ତମ ଶବକୁ ନେଇ ସମ୍ମାନର ସହ ଦାହ କରିଛି। ବହୁତ କାନ୍ଦିଛି, ଅନ୍ୟମାନେ ବି ବହୁତ କାନ୍ଦିଛନ୍ତି। କିନ୍ତୁ କାକୁ, ମାତ୍ର ଗୋଟାଏ ଅବସୋସ ରହିଗଲା, ସେ ବଳରାମ ସାଙ୍ଗରେ ତମର ଦେଖା ହେଇପାରିଲାନି।
ବଳରାମ? ଆରେ କୋଉ ବଳରାମ କଥା କହୁଛୁ ତୁ?
ବଳରାମ ପ୍ରଧାନ, ମାନେ ତମରି ଭାଇ। ହଁ, ଯିଏ ସେଦିନ ସୁରାଟ ଦଙ୍ଗାରେ ହଜି ଯାଇଥିଲା। ବିଚାରାଟା ଦୁବାଇରୁ ଆସିଥିଲା ତମକୁ ଖୋଜି ଖୋଜି।
ଏ ବୈଶାଖ, ବଳରାମ ମତେ ଖୋଜୁଥିଲା?
ହଁ।
ମୋ ଭାଇ ବଞ୍ଚିଛି? ଆରେ କୋଉଠି ଅଛି ସେ? ମତେ ତା ପାଖକୁ ନେଇ ଚାଲ। ଏ ବୁଢାଟା ଯଦି ତୋ ପାଇଁ କିଛି କରିଥାଏ ବୋଲି ଭାବୁଛୁ, ତାହେଲେ ମୋ ବଳରାମ ପାଖକୁ ମତେ ଟିକେ ନେଇ ଚାଲ। ଆରେ ଗୋଟିଏ ଯୁଗ ପରେ ମୋ ଭାଇ ମୋ ପାଖକୁ ଫେରିଛି, ତାର ସେ ମମତା ଭରା ଭାଇ ଡାକ ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ। ତୁ ମତେ ଟିକେ ତା ପାଖକୁ ନେଇ ଚାଲ, ଏ ବୁଢାଟାକୁ ଟିକେ ଦୟା କର।
କାକୁ, ସରି କାକୁ, I am very very sorry. ସେ ମରିସାରିଛି।
କଣ କହିଲୁ?
ହଁ କାକୁ, ଗୋପାଳ ଚୌଧୁରୀ କି ଜନ୍ତାରେ ପକେଇବା ପାଇଁ ତାକୁ ମାରିବାଟା ନିହାତି ଦରକାର ଥିଲା, ସେଥିପାଇଁ ମୁଁ ତାକୁ ମାରିଦେଇଛି।
ଏଇ କଣ କହିଲୁ ତୁ? ତୁ ମୋ ଭାଇକୁ ମାରିଦେଇଛୁ?
ହଁ।
ମୁଁ ତୋତେ ଜମା ଛାଡ଼ିବିନି, ତୋତେ ମୁଁ କଞ୍ଚା ଖାଇଯିବି, ତୋ ରକ୍ତ ପିଇଯିବି। ଏ ହାରାମଜାଦା, ତୁ ମୋ ଭାଇକି ମାରିଦେଇଛୁ? ମୁଁ ତୋତେ ଆଜି ତୁ ମୋ ଭାଇକି ମାରିଦେଇଛୁ,